ଲୋକସଭା ପରେ ରାଜ୍ୟସଭାରେ ମହିଳା ସଂରକ୍ଷିତ ବିଲ୍ ପାସ୍। ଆଇନରେ ପରିଣତ ହେବା ଦିଗରେ ଆଉ ପାଦେ ଆଗେଇଲା ମହିଳା ସଂରକ୍ଷଣ ବିଲ୍। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଦୀର୍ଘ 11 ଘଣ୍ଟାର ବିତର୍କ ପରେ ସର୍ବସମ୍ମତିକ୍ରମେ ଏହି ବିଲ୍ ପାରିତ ହୋଇଥିଲେ ମଧ୍ୟ ବିରୋଧୀ କିନ୍ତୁ ଏହାର ପ୍ରାବଧାନ ଉପରେ ଅନେକ ପ୍ରଶ୍ନ କରିଥିଲେ। ଏଥିସହ ବିଲ୍ରେ ଥିବା ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ଓ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ତଥାପି ସରକାର ବିଲ୍ରେ କୌଣସି ପ୍ରକାରର ସଂଶୋଧନ କରିନାହାନ୍ତି। ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ସର୍ବସମ୍ମତିକ୍ରମେ ଏହା ପାସ୍ ହୋଇଯାଇଛି। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 0 ରହିଛି। ବୁଧବାର ଲୋକସଭାରେ ଏହି ବିଲ୍କୁ ଉପସ୍ଥାପନ କରାଯାଇଥିଲା। ପ୍ରାୟ 8 ଘଣ୍ଟାର ବିତର୍କ ପରେ ବିଲ୍ ପାସ୍ ହୋଇଥିଲା। ବିଲ୍ ସପକ୍ଷରେ 454 ଖଣ୍ଡ ଭୋଟ ପଡ଼ିଥିବା ବେଳେ କେବଳ 2 ଜଣ ଏହାକୁ ବିରୋଧ କରିଥିଲେ। ଲୋକସଭାରେ ପାରିତ ହୋଇସାରିଥିବାରୁ ଗୁରୁବାର ରାଜ୍ୟସଭାରେ ଏହାକୁ ଆଗତ କରାଯାଇଥିଲା। ରାଜ୍ୟସଭାରେ ବିରୋଧୀ ଦଳଗୁଡ଼ିକ ବିଲ୍ରେ ଓବିସି ସମ୍ପ୍ରଦାୟ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ବିଲ୍ରେ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ହୋଇ ରହିବ ବୋଲି କୁହାଯାଇଛି। କିନ୍ତୁ ଏହା 2029 ନିର୍ବାଚନ ପୂର୍ବରୁ ଲାଗୁ ହେବାର ସମ୍ଭାବନା ନାହିଁ। କାରଣ ସରକାର କହିଛନ୍ତି ଯେ ସୀମା ପୁନଃ ନିର୍ଦ୍ଧାରଣ ଓ ଜନଗଣନା ପରେ ହିଁ ବିଲ୍ କାର୍ଯ୍ୟକାରୀ ହେବ। 2026 ପୂର୍ବରୁ ଜନଗଣନା ହେବାର ନାହିଁ। ତେଣୁ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପରି ଏକ ଭେଳିକି ଦେଖାଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଥିଲେ। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ବିଲ୍ରେ ଗୁରୁବାର ହିଁ ସଂଶୋଧନ କରିବାକୁ ଦାବି କରିଥିଲେ। ତଥାପି ସରକାର ବିଲ୍ ସପକ୍ଷରେ ମତ ରଖିବା ସହ ନିର୍ବାଚନ ପରେ ଜନଗଣନା ଓ ସୀମା ପୁନଃ ନିର୍ଦ୍ଧାରଣ କରାଯିବ ବୋଲି ଦୋହରାଇଥିଲେ। ବିଜେପି ପକ୍ଷରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶେଷରେ ପକ୍ଷ ରଖି ବିଲ୍କୁ ସପକ୍ଷର ସମସ୍ତେ ଏକାଠି ମତ ରଖିବା ଦରକାର ବୋଲି କହିଥିଲେ। ସୀତାରମଣଙ୍କ ପରେ ରାଜ୍ୟସଭା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ନିଜର ପକ୍ଷ ରଖି ଓବିସି ସମ୍ପ୍ରଦାୟଙ୍କ ସଂରକ୍ଷଣ ପାଇଁ ବିଲ୍ ଆଣିବାକୁ କହିଥିଲେ। ତେବେ ଶୀତ ଅଧିବେଶନରେ ସେ ବିଲ୍ ଆଣିବାକୁ ଅନୁରୋଧ କରିଛନ୍ତି। ସମସ୍ତଙ୍କ ଶେଷରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ପକ୍ଷ ରଖିଥିଲେ। ସେ ବିଲ୍ରେ ଭାଗ ନେଇଥିବା ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହ ବିଲ୍କୁ ସମର୍ଥନ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମେଘୱାଲଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟସଭାରେ ନିଜର ମତ ରଖିଥିଲେ। ତେବେ ଏହାପରେ ଆରମ୍ଭ ହୋଇଥିଲା ଭୋଟିଂ ଓ ବିଲ୍ ରାଜ୍ୟସଭାରେ ପାରିତ ହୋଇଯାଇଥିଲା। ଏବେ ଏହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯିବ। ସେ ଏହା ଉପରେ ମୋହର ମାରିବା କ୍ଷଣି ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନରେ ପରିଣତ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।